ଆଜି ଆମେ ଜାଣିବା ଯୁଗ୍ମ ଓ ଅଯୁଗ୍ମ। କୌଣସି ସଂଖ୍ୟାର ଏକକ ଘରର ଅଙ୍କକୁ ଦେଖି ତାହା ଯୁଗ୍ମ କି ଅଯୁଗ୍ମ ସଂଖ୍ୟା ହେବ ତାହା ଜାଣିହୁଏ। ବୁଝିପାରିଲ? କୌଣସି ସଂଖ୍ୟାର ଏକକ ଘରର ଅଙ୍କକୁ ଦେଖି ତାହା ଯୁଗ୍ମ କି ଅଯୁଗ୍ମ ତାହା ଆମେ ଜାଣିପାରିବା। କିପରି ନା, ଯେଉଁ ସଂଖ୍ୟାର ଏକକ ଘରେ 2, 4, 6, 8, 10 ଥାଏ ତାହା ଯୁଗ୍ମ ସଂଖ୍ୟା କହିବା, ମାନେ ଯୋଡ଼ିକିଆ। 2, 4, 6, 8, 10, 12, 14, 16, 18, 20, 22, 24, 26 ଏମିତି ପିଲାମାନେ ବୁଝିପାରିଲ? ତାପରେ ଜାଣିବା ଅଯୁଗ୍ମ କାହାକୁ କହିବା। ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9, 11, 13, 15, 17, 19, 21, 23 ହେଲା, ଏମିତି ଯେତେକ ଅଯୋଡ଼ିଆ 29, 31, ଏଗୁଡ଼ିକ ହେଲା ଅଯୁଗ୍ମ। ବୁଝିପାରିଲ? ମନେକର ମୁଁ ଗୋଟେ ସଂଖ୍ୟା ଏଉଠୁ 1, 2, 3, 4, 5 ଏମିତି କାଉଣ୍ଟିଂ କରି 10 ପାଖକୁ ନେଲି। 1 ଠାରୁ 10 କତିକି ନେଲି, ତାର ଯୁଗ୍ମ ସଂଖ୍ୟା ବାହାରିବ 5ଟି। 2, 4, 6, 8, 10, 5ଟି ଯୁଗ୍ମ ସଂଖ୍ୟା ହେଲେ 5ଟି ଅଯୁଗ୍ମ ସଂଖ୍ୟା ବାହାରିବ। ବୁଝିପାରୁଛ? ତାପରେ ମୁଁ ଯଦି 1 ଠାରୁ ଏମିତି କାଉଣ୍ଟିଂ କରି ଗଣି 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 100 କତି ଲେଖିବି, ତାପରେ 1 କତିକି 100 କତିକି ହେଲେ ଲେଖି ଚାଲିଲେ 1 କତିରୁ 100 କତିକି ସଂଖ୍ୟା 100ଟି, 100ଟି ସଂଖ୍ୟା ମଧ୍ୟରୁ ଯୁଗ୍ମ ସଂଖ୍ୟା ହେବ 50ଟି, ଅଯୁଗ୍ମ ସଂଖ୍ୟା ହେବ ବି 50ଟି। ତେଣୁକରି ତାପରେ ଦେଖ, ମୁଁ 1 କତୁରୁ ପୁଣି ନେଲି 20 କତିକି, ମନେକର ମୁଁ ନେଲି ଗୋଟେ ସଂଖ୍ୟା 1 କତିରୁ 20 କତିକି ନେଲି, 10ଟି ହେବ ଯୁଗ୍ମ, 10ଟି ବି ଅଯୁଗ୍ମ। ବୁଝିପାରିଲ ପିଲାମାନେ? କ'ଣ ଆଜି ଜାଣିଲେ? ଯୁଗ୍ମ କାହାକୁ କହିବା, ଅଯୁଗ୍ମ କାହାକୁ କହିବା? ଯୁଗ୍ମ ସଂଖ୍ୟାର ଡେଫିନେସନ୍ ଦେଲି, ଯେଉଁ ଘରେ 2, 4, 6, 8, 10 ଥିବ ଯୁଗ୍ମ। ଅଯୁଗ୍ମ ସଂଖ୍ୟାର ବି ଡେଫିନେସନ୍ ଦେଲି, 1, 3, 5, 7, 9, 11, 13, 15, 17 ଅଯୋଡ଼ିଆ ଅଯୁଗ୍ମ। ବୁଝିପାରିଲ? ତାପରେ ଏଇଗୁଡ଼ା ବି ସବୁ ବୁଝେଇଲି। ମନେକର 1 ପାଖରୁ 50ଟା କତିକି, ମନେକର ମୁଁ ଗୋଟେ ସପୋଜ ଗୋଟେ ଉଦାହରଣ ଦେଲି, 1 ପାଖରୁ 50 ଗୋଟେ ତୁମେ ନେଲ। ବୁଝିପାରିଲ ପିଲାମାନେ? ତୁମେ ମନକୁ ମନ ପିଲା ନେବ। 1 କତିରୁ 50 କତିକି ସଂଖ୍ୟା 50ଟି, 50ଟା ଯେଉଁ ସଂଖ୍ୟା 25ଟା ଯୁଗ୍ମ ହେଲେ 25ଟା ଅଯୁଗ୍ମ। ବୁଝିପାରିଲ ପିଲାମାନେ? ତୁମେ ନିଜେ ନିଜେ କରିକିରି ଘରେ ସବୁ ପ୍ରାକ୍ଟିକାଲି ନିଜେ ନିଜେ ଦେଖିବ। ଆଉ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଯଦି କିଛି କାହାର ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ।